ଶହୀଦ ସିଓ ଦେବେନ୍ଦ୍ର କୁମାର ମିଶ୍ରଙ୍କ ସହିତ ଏସ୍ଏସ୍ପି ଅନନ୍ତ ତିୱାରୀଙ୍କ ଅଡିଓ ସାମ୍ନାକୁ ଆସିଛି। ଏଥିରେ ବିଭିନ୍ନ ଅପରାଧିକ କାର୍ଯ୍ୟକୁ ନେଇ ଦୁହେଁ ଆଲୋଚନା କରିଥିଲେ। ହୁଏତ ଏହା ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। ଏହି ଅଡିଓକୁ ନେଇ କାନପୁରରେ ଜୋରଦାର ଚର୍ଚ୍ଚା। ଗତ 2 ତାରିଖ ରାତିରେ ବିକାଶ ଦୁବେ ଘର ଉପରେ ଚଢ଼ାଉ ପୂର୍ବରୁ ଏହି ପୋଲିସ ବାବୁମାନେ ଖବର ଦେଇଥିବା କଥା ମଧ୍ୟ ଜଣାପଡ଼ିଛି। ତେବେ 8 ପୋଲିସ ହତ୍ୟାକାଣ୍ଡ ପାଇଁ ଏହି ପୋଲିସ ବାବୁଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କାନପୁରର ଏସ୍ଏସ୍ପି କହିଛନ୍ତି। 8 ପୋଲିସ ହତ୍ୟାକାଣ୍ଡ ଘଟଣାର 5 ଦିନ ବିତିଗଲାଣି, ହେଲେ ମୁଖ୍ୟ ଅଭିଯୁକ୍ତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଧରିବା ପାଇଁ ନାକେଦମ ହେଲାଣି ୟୁପି ପୋଲିସ। ବିକାଶ ଦୁବେକୁ ଧରିବା ପାଇଁ ୟୁପି ସମେତ ପଡ଼ୋଶୀ ରାଜ୍ୟରେ ମଧ୍ୟ ଜାଲ ବିଛାଇଛି ୟୁପି ପୋଲିସ, ହେଲେ ବିକାଶର ଟେର ପାଇପାରୁନାହିଁ। ୟୁପିର ପ୍ରମୁଖ ସ୍ଥାନରେ ବିକାଶ ଦୁବେର ଫଟୋ ମଧ୍ୟ ଲଗାଇଛି। ବିକାଶ ଦୁବେକୁ ଧରାଇ ଦେଲେ 2,50,000 ଟଙ୍କା ପୁରସ୍କାର ଘୋଷଣା କରିଛି ୟୁପି ପୋଲିସ। ସେପଟେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ସହ ନିୟମିତ ସମ୍ପର୍କରେ ଥିବା 2 ଜଣ ସବ୍ ଇନ୍ସପେକ୍ଟର ଓ ଜଣେ କନଷ୍ଟେବଲଙ୍କୁ ପୋଲିସ ଡିଜି ନିଲମ୍ବିତ କରିଛନ୍ତି।
हेलो।
सर, आवाज आ रही सर?
हाँ, ये भी है ना बिल्हौर।
जी सर।
जय हिंद सर। सर आदेश।
ये तुम 7 मुलजिम पकड़े भैंस चोरी में और तुमने 5 को छोड़ दिया।
सर। सर, मैंने कल आपको बताया भी था सर, ये उससे रिलेटेड थे नहीं सर। और अभी कोई बात नहीं।
तो आपने सीओ को बताया? सीओ साहब के संज्ञान में थी, हमको तो बताया थे तुम कि भाई 5 नहीं, ये आपने सीओ साहब को बताया?
आपको सर बताया था सर ये बात सर।
मूड कहीं कि मैं कौन होता भाई, मुझसे क्या मतलब भाई, सीओ देख रहा है वहाँ पर, गलत है कि सही है तुम जानो, सीओ जाने।
मुलजिम सीओ साहब।
नहीं सर, इसमें यसो ककवन ने कहा इनसे कि साहब मुझे सातों दे दीजिए।
तो आपने बता दिया।
इन्होंने कहा बहुत बड़ा मैं गुड वर्क करूंगा, बहुत बड़ा गुड वर्क करूंगा। और उसको जाकर के तो एक बुढ़ा 70 साल का दे दिया, एक वो कर दिया, बाकी सब छोड़ दिया सर, पांचों मुलजिम। और अब मैं साहब
सर, एसओ
यसो ककवन बता देंगे पूरी बात।
बिल्कुल ईमानदारी से साहब पूछ लें, अभी 5 बजे के बाद अभी मैंने छोड़े हैं।
नहीं तो 2 दिन तक वो 7 मुलजिम बैठे रहे, 2 दिन तक मुलजिम बैठे रहे सातों। और आप
तुमने सीओ से पूछा, जब सीओ के संज्ञान में था तो सीओ को पहले कन्विंस करते कि भाई ये ऐसा ऐसा है, क्या करना है, तब आप बताते।
मैं आज का सर उपलब्ध नहीं हो पाए सर, मैं आज भी सर के पास गया था साहब के।
आज तो मेरी ड्यूटी लगी थी आगरा में। आप कब मुलजिम आज से थोड़ा बैठे हैं, मुलजिम 3 दिन।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସୁତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ଅଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ସିଏଓ ଏବଂ ଏସ୍ଏସ୍ପି କଥାବାର୍ତ୍ତା ହେଉଛନ୍ତି ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକୁ ନେଇ ଆଲୋଚନା ଚାଲିଛି ଏବଂ ଲାଗୁଛି ଯେ ଏହା ହିଁ ହୋଇଥାଇପାରେ ମୁଖ୍ୟ କାରଣ, ବର୍ତ୍ତମାନ ଏ ଅଡିଓ କ୍ଲିପ୍ ସାହାଯ୍ୟ କରିବ ତଦନ୍ତରେ, ଆପଣଙ୍କୁ ଲାଗୁଛି ସୁତ ମାରିକ?
ହଁ, ନିଶ୍ଚୟ। ଏଇଟା ଦେଖନ୍ତୁ, ସେ ଅଫିସର ଯିଏ ବର୍ତ୍ତମାନ ସସ୍ପେଣ୍ଡ ହେଇଛି, ତା ବିରୁଦ୍ଧରେ ସିଓ ମାନେ ଏଟା ଡିଏସପି, ସିଓ ଯିଏ ଅଛନ୍ତି ସେ ଡିଏସପି ମିଶ୍ର ବାବୁ ନାମ ହେଲା। ସେ ଡିଏସପି ଅଭିଯୋଗ କରିଛନ୍ତି ଏସପି କୁ। ପ୍ରଥମେ ସେ ଏସପି ସାଙ୍ଗେ କଥା ହଉଛନ୍ତି ଆଉ ଏସପି କହୁଛନ୍ତି, ଦେଖନ୍ତୁ ଇଏ 5ଟା କାଲି ମୁଜରିମକୁ ଛାଡ଼ିଦେଲା। ତାପରେ ଇଏ ସେ ଏସପି ସାହେବ କଣ କରୁଛନ୍ତି, ତାକୁ କନଫରେନ୍ସିଂ ରେ ଆଣୁଛି ସେ ଅଫିସରକୁ ଆଉ ତାପରେ ପଚାରୁଛି କି ତୁମେ ଏମିତି କାହିଁ କରିଲ? କହିଲା ଆପଣ କହିଲି, କହିଲା ମତେ କହିଲ, ତମେ ତ ପୁରା କଥା କହିଲ ନାହିଁ। ତମେ ଯେସମେ ଡିଏସପି କୁ ସଂଜ୍ଞା ଥିଲା ଏ କଥାର, ତାପରେ ଡିଏସପି ସହିତ ତମେ ଆଲୋଚନା କରିଥାନ୍ତି, ଡିଏସପି କୁ ସାଟିସ୍ଫାଇ କରିଥାନ୍ତି, ତମେ ଛାଡ଼ିଦେଲ କେମିତି? ତ ତମେ ତା କାହିଁ କଣ୍ଟାକ୍ଟ କଲନି? ତ ସେ ଗୋଟେ ମିଛ କାରଣ ବତାଉଛି। ତ ଡିଏସପି କହିଲା ମୁଁ 3 ଦିନରେ ତମର ଇଏ ଅଛି, ଇଏ ମୁଜରିମ ମାନେ ତମ ଥାନାରେ ଅଛି 3 ଦିନ, 3 ଦିନ ପରେ ବି ତମେ ମତେ କହିଲ ନାହିଁ, ଆଜି କଥା କହୁଛ, ତ 2 ଦିନ ପୂର୍ବରୁ କାହିଁ କହିଲ ନାହିଁ?
ଅର୍ଥାৎ ସହିତ ମାରିକ, ଆମେ କହିପାରିବା ଯେଉଁ କଥା କୁହାଯାଉଥିଲା ଯେ ପୋଲିସ ବାବୁମାନଙ୍କର ସମ୍ପୃକ୍ତି ରହିଛି ଏବଂ ସେଇମାନେ ହିଁ ଅପରେସନ ନେଇ ଇନଫର୍ମେସନ ଦେଇଥାଇ ପାରନ୍ତି, ଏଇ ଅଡିଓ କେଉଁଠି ନା କୋଉଠି ପ୍ରୁଫ କରୁଛି ଯେ ପୋଲିସ ବାବୁମାନଙ୍କର ସମ୍ପୃକ୍ତି ରହିଛି ପୁରା ଘଟଣାରେ?
ସ୍ପଷ୍ଟ ଅଛି। ଦେଖନ୍ତୁ, ସେଇ ଯୋଉ ତାର ଯେ ସବୁ ସେ ମାନେ ଦାହିନା ହାତ କହନ୍ତି, ରାଇଟ ହ୍ୟାଣ୍ଡ ମ୍ୟାନ ଯିଏ ଥିଲା, ସେ ଧରା ପଡିଲା ନେକ୍ସଟ ଦିନ। ସେ ସ୍ପଷ୍ଟ ହଉଛି କି ଠିକ ଘଟଣା ପୂର୍ବରୁ ପୁଲିସରେ ଖବର ଆସିଥିଲା, ପୁଲିସରୁ ଥାନାରେ କି ରେଡ୍ ପାଇଁ ଯାଉଛି ପୁଲିସ। ଆଚ୍ଛା, ୟା ବିରୁଦ୍ଧରେ ଏଇ ଯୋଉ ଇନ୍ସପେକ୍ଟର ଯିଏ ଅଛନ୍ତି ଦୁବେପୁରର, ତା ବିରୁଦ୍ଧରେ ଇଏ ରିପୋର୍ଟ ଦେଇଥିଲା। ଇଏ ସିଓ ଯୋଉ ଡିଏସପି ଯିଏ ଶହୀଦ ହେଲେ ସେ ରେଡ୍ ସମୟରେ, ସେ ଗୋଟେ ରିପୋର୍ଟ ଦେଇଥିଲା ତା ବିରୁଦ୍ଧରେ, ମାନେ ସେ ଗୋଟେ ଅଫିସର, ବହୁତ ଭ୍ରଷ୍ଟ ଅଫିସର, ସେ ଏମିତି ଏମିତି କାର୍ଯ୍ୟ କରୁଛି। ତା ବିଶେଷ ରିପୋର୍ଟ ବିଶେଷ ଦେଇକରି କି ଦୁବେ ସାଙ୍ଗେ ଏଇ ଯୋଉ ଡନ୍ ଅଛି ତା ସାଙ୍ଗେ ସବୁବେଳେ ତା ସମ୍ପର୍କ ହଉଛି।
ଆଉ ଗୋଟେ କେସରେ ତାର ଏକ୍ସଟର୍ସନ ରବରି କେସ୍ ଥିଲା, ଏକ୍ସଟର୍ସନ କରିବାର, ସେ ଏକ୍ସଟର୍ସନ ସେକ୍ସନଟା କାଢିଦେଲା, ବୁଝିଲେ? 384 ସେକ୍ସନ ସେ କାଢି ଦେଇଛି, ଏକ୍ସଟର୍ସନଟା କାଢି ଦେଇଛି, ମାନେ କେସକୁ ହଲକା କରିଦେଲା।
ନାଇଁ ଶ୍ରୀଯୁକ୍ତ ମାରିକ, ଏଇ ଅଡିଓ କ୍ଲିପ୍ ସାମ୍ନାକୁ ଆସିବା ପରେ ଯେମିତି ଆପଣ କହୁଛନ୍ତି ନେକ୍ସସ୍ ତ ରହିଛି, କିନ୍ତୁ ଏଇ ଅଡିଓ କ୍ଲିପ୍ ସାମ୍ନାକୁ ଆସିବା ପରେ ଆମେ କହିପାରିବେ ଯେ ତଦନ୍ତ ଆହୁରି ଆଗକୁ ବଢ଼ିବ ଏବଂ ଯେଉଁମାନେ ଦୁର୍ନୀତିଖୋର ଅଧିକାରୀମାନେ, ଭ୍ରଷ୍ଟ ଅଧିକାରୀମାନେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ନିଶ୍ଚୟ। ଏଇଟା ବର୍ତ୍ତମାନ ପୁଲିସ ବଡ ସବୁଠୁ ଇମ୍ପୋର୍ଟାଣ୍ଟ, ସେଦିନ ଫୋନ କୋଉ ଫୋନରେ ଆସିଲା, ସେ ସମୟରେ ଯେ ଏକ୍ଜାକ୍ଟ ଟାଇମ କହୁଛି, ସେ ଟାଇମରେ ତାର ଫୋନରେ ଟ୍ରେସ୍ କରିବ କାହାର ଫୋନ ଅଛି। ଆଉ ତାକୁ ବି ଏଇ ଯୋଉ ମର୍ଡର କେସ୍ ହେଲା, ମାନେ ଏଇ ଯୋଉ କେସ୍ ହେଲା, ତାକୁ ବି 334 ଲଗାଇକରି କନସ୍ପାଇରେସି, କାହିଁକି ଖବର ଦେଲା, ତାପରେ ସେମାନେ ଗୋଲି ମାରିଲେ, ତାକୁ ବି ଏ କେସରେ ଇନ୍ସପେକ୍ଟର ଅଫିସର ଯିଏ ବି ସମ୍ପୃକ୍ତ ଅଛି, ସେମାନଙ୍କର ଯାହାର ଫୋନ ଯାଇଛି ଥାନାରୁ, ସେମାନଙ୍କୁ ବି କେସରେ ଚାର୍ଜସିଟ୍ ହେବା କଥା। ତଦନ୍ତ ଏଇଟା ନିଶ୍ଚୟ ହେବ। ସେ ଆବେଟମେଣ୍ଟ କରିଛି, ତା ସାଙ୍ଗେ କନସ୍ପାଇରେସି ହେଇଛି, ସେ ଖବର ଦେଇଛନ୍ତି, 34 ଧାରା ଲାଗିକରି ଏମାନେ ବି ଯିବ ସେ କେସରେ। ଆଉ ଏଇଟା ସ୍ପଷ୍ଟ ଅଛି କି ତାପରେ ଏସପି ପାଖରେ ଯେ ମାର୍ଚ୍ଚରେ ରିପୋର୍ଟ ଯାଇଥିଲା, ଏଇ ଏସପି ତ କହୁଛନ୍ତି କି ଏମିତି କହୁଛନ୍ତି, ପରନ୍ତୁ ଏସପି କାହିଁ ସେ ଡାଇରେକ୍ଟ କଣ୍ଟାକ୍ଟ କରୁଛି ଇନ୍ସପେକ୍ଟର? ଗୋଟେ ଆଉ କଥା, ଥାନା ଯେସମୟ ହଉଛି ତ ତାର ସିଓ ଯେ ଡିଏସପି ରହୁଛନ୍ତି, ସର୍କଲ ଅଫିସର, ସର୍କଲ ଇନ୍ସପେକ୍ଟର ଆମେ ଏଇଠି କହୁଛ, ସର୍କଲ ଡିଏସପି, ତାକୁ ନ ଦେଇକି ଏସପି କାହିଁ କହିଲେ? ଆଉ ଏସପି ମାର୍ଚ୍ଚରେ ଇଏ ରିପୋର୍ଟ ଦେଇ ସାରିଛି ଡିଏସପି, ତାପରେ ଏସପି କଣ କାର୍ଯ୍ୟାନୁଷ୍ଠାନ କଲା? ଥାନା ବାବୁ ରହିଯାଇଛି ଥାନାରେ ତ ଏଇଥିରେ ଥାନାରେ ଅଛି। ତାପରେ ବଡ ପ୍ରଶାସନ ଦେଖନ୍ତୁ, ୟୁପିରେ କହୁଛନ୍ତି ଡିଏମ ମାନେ ଅପିଲ ପାଇଁ ଯାଆନ୍ତି। ଗୋଟେ ମର୍ଡର କେସରେ କନଭିକ୍ସନ ଲାଇଫ ହେଇଛି, ସେ କେସରେ ବେଲ ପାଇଛି, ଏମାନେ ଉପର କୋର୍ଟରେ ଅପିଲ ପାଇଁ ଗଲେ ନାହିଁ, ସେଇଟା ବି ଡିଏମ ର ବି କାର୍ଯ୍ୟାନୁଷ୍ଠାନ ରହୁଛି। ତ ସବୁ ବଡ ଅଫିସର ମାନର କାହିଁ ୟା ପାଖରେ ଏତେ କୋହଳ ମନୋଭାବ ରହୁଥିଲା? ଏଇଟା ବି ଗୋଟେ ବହୁତ ସ୍ପଷ୍ଟ ଦେଖାଉଛି କି ପୁଲିସର କ୍ରିମିନାଲାଇଜେସନ ଏଇ ଜାଗାରେ ପଲିଟିକାଲ କ୍ରିମିନାଲାଇଜେସନ ସାଙ୍ଗେ ପୁଲିସର ସବୁ ସମ୍ପୂର୍ଣ୍ଣ ରୂପରେ ସ୍ଥାପିତ ହେଇଯାଇଛି। ଆଉ ତା ପରିଣାମ ଏହା ହେଲା ଯେ ସାଂଘାତିକ ପରିଣାମ ଯେ ହେଲା ଯେ ପୁଲିସ ପାଇଁ ଲଜ୍ଜା ଜିନିଷ। ଆଉ ପୁଲିସର
ଯେମିତି ଆପଣ ଶ୍ରୀଯୁକ୍ତ ମାରିକ କହିଲେ କି ପୋଲିସ ପାଇଁ ଲଜ୍ଜାଜନକ ବିଷୟ ଏବଂ ପୋଲିସ ଅପରାଧୀଙ୍କ ଭିତରେ ନେକ୍ସସର କଥା ନିଶ୍ଚିତ ଭାବେ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଆମ ସହିତ ଆଲୋଚନା କରୁଥିଲେ। 8 ପୋଲିସ ଅଧିକାରୀ କର୍ମଚାରୀ ଶହୀଦ ହେବାର 5 ଦିନ ଲେନା ବିତିଗଲାଣି ଏବଂ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଧରିବାକୁ ମଧ୍ୟ ପୋଲିସ ନାକେ ଦମ ହେଲାଣି। ବିକାଶ ଦୁବେର ଘର ଉପରେ ଯେତେବେଳେ ରେଡ୍ କରିବାକୁ ଯାଉଥିଲେ, ଏ ଅପରେସନର ଖବର ବୋଧହୁଏ ପୋଲିସ ପକ୍ଷରୁ ହିଁ ଦିଆଯାଇଥିଲା, ଯେଉଁ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ କାନପୁର ଘଟଣାର ଦୁଇ ପୋଲିସ ଅଧିକାରୀଙ୍କ ଭିତରେ କଥାବାର୍ତ୍ତାର ଯେଉଁ ପ୍ରକାର ଅଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି,
ଅପରାଧିକ କାର୍ଯ୍ୟକୁ ନେଇ ସେମାନେ କଥାବାର୍ତ୍ତା ହେଉଛନ୍ତି, ତ କୋଉଠି ନା କୋଉଠି ପ୍ରମାଣିତ ହେଉଛି ଯେ ପୋଲିସ ବାବୁମାନେ ହୁଏତ ସମ୍ପୃକ୍ତ ଥାଇପାରନ୍ତି ଏବଂ ଏହା ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଇବାକୁ ସାହାଯ୍ୟ କରିବ, ଯାହା ଆମକୁ ପୂର୍ବତନ ପୋଲିସ ଡିଜି ମଧ୍ୟ କହୁଥିଲେ।